କରୋନା ମହାମାରୀ ସମୟରେ ସାରା ଦେଶ ଲକଡାଉନ ଏବଂ କିଛି ଅଞ୍ଚଳ ସଟଡାଉନ ଥିବାବେଳେ ଏହିପରି ଏକ ବିପର୍ଯ୍ୟୟ ସମୟରେ ଅନାହାରରେ କେହି ବି ଜଣେ ମୃତ୍ୟୁବରଣ ନ କରନ୍ତୁ, ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇର ଥାନେ ଅଞ୍ଚଳରେ ଓଡ଼ିଶାର ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ମଧୁସୂଦନ ପଲେଇ, ମନୋଜ ବିଶ୍ୱାଳ, ହରେକୃଷ୍ଣ ବିଶ୍ୱାଳ ଏବଂ ଅନ୍ୟମାନଙ୍କ ସହାୟତାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ସାନିଟାଇଜର ଗରିବ ଓ ଦିନମଜୁରିଆମାନଙ୍କୁ ଯୋଗାଇ ଦେଇଥିବାର ନଜରକୁ ଆସିଛି। ସେମାନଙ୍କର ଏହିପରି ବିପଦରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଥିବାରୁ ସବୁ ମହଲରେ ପ୍ରଶଂସାର ସ୍ୱର ଗୁଞ୍ଜରିତ ଶୁଣିବାକୁ ମିଳୁଛି। ବାଲେଶ୍ୱରରୁ ବୀରକିଶୋର ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ନମସ୍କାର। ଏ ଭାଇମାନଙ୍କୁ ଆମକୁ ବହୁତ ଇଏ କରୋନା ଭାଇରସରେ ଆମର ଏଠି ମୁମ୍ବାଇରେ ଆମେ ବହୁତ ଓଡ଼ିଆ ପିଲା ଅଛୁ, ଫସି ଯାଇଛୁ। ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି କାମ, ହୋଟେଲ ଲାଇନ୍ ସବୁ ବନ୍ଦ ଅଛି, କାମଧନ୍ଦା ସବୁ ବନ୍ଦ ଅଛି। ଆମ ପାଖରେ ପଇସା ପତ୍ର ନାହିଁ। ଏ ଭାଇମାନେ ଆମକୁ ଖାଦ୍ୟରେ ବହୁତ ହେଲ୍ପ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଖାଇବା ପିଇବାରେ। ଆଉ ୟାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ କିଛି ସପୋର୍ଟ ମିଳିଲେ ସେ ଆଗକୁ କିଛି କରିପାରିବେ।
ଆମକୁ 4 ଦିନ ହେଲା ଦୁଇ ଟାଇମ୍ ଖାଇବାକୁ ଦେଉଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ମନୋଜ ବିଶ୍ୱାଳ। ଆମ ଘର ସୋର ତୁଣ୍ଡପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓଡ଼ିଶା। ମୋର ଏଠି ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ଆଉ ଏଇଟା ବମ୍ବେରେ ଥାନା ଡିଷ୍ଟ୍ରିକ୍ଟ। ଏଠି ଲକଡାଉନ୍ ହେଇକି 10-12 ଦିନ ହେଇଗଲାଣି। ଲୋକ ବହୁତ ପରିଶାନ ହେଉଛନ୍ତି, ଖାଇବାକୁ ଲୋକଙ୍କୁ ମିଳୁନି। ସବୁ କିଛି ଲୋକ ଅଛନ୍ତି, ତାଙ୍କ ପାଖରେ ପଇସା ସରିଲାଣି। କିଛି ଲୋକ ଅଛନ୍ତି, ଦୁଇ ଓଳି ଖାଇ ବି ପାରୁନାହାନ୍ତି। ସେଇଥିପାଇଁ ଆମେ ଭାବିଲୁ ଯେ କିଛି ଖାଇବା ଆମେ କରିକି ଡେଲି 100-150 ଲୋକଙ୍କୁ ଆମେ ଖାଇବାକୁ ଦୁଇ ଟାଇମ୍ ସକାଳ ସନ୍ଧ୍ୟା ଦେଉଛୁ। ଏଇଟା ଗୋଟେ ଆମ ଓଡ଼ିଆ ପିଲା ମଧୁସୂଦନ ପଲ୍ଲୀ, ତାଙ୍କ ହୋଟେଲ ସାଇ କୃଷ୍ଣା ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଆମେ ସେଠି ତାଙ୍କୁ ଟିକେ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।